ଶପଥ ଭାଙ୍ଗିଲେ କେଜରିୱାଲ। କହିଥିଲେ ସାଧାରଣ ଘରେ ରହିବେ, ହେଲେ ତାଙ୍କ ପାଇଁ ତୋଳା ହେଲା ରାଜପ୍ରସାଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ଦୁର୍ନୀତିମୁକ୍ତ ଛବି ପାଇଁ ସେ ସାରା ଦେଶରେ ପପୁଲାର। ଦିଲ୍ଲୀରେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି ଲୋକେ। ସବୁଠୁ ଚର୍ଚ୍ଚାରେ ରୁହେ ତାଙ୍କର ସାଧାରଣ ଜୀବନଯାପନ। ହେଲେ ଏବେ ଆଉ ସାଧାରଣ ଜୀବନ ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି କେଜରି। ଦିନେ ସେ ଦୁଇ ବଖରା ଘରେ ରହିବେ ବୋଲି ଶପଥ ନେଇଥିଲେ। ହେଲେ ଏବେ ତାଙ୍କ ପାଇଁ ତିଆରି ହେଉଛି 45 କୋଟିର ମହଲ। କୁହାଯାଏ, କ୍ଷମତା ସମସ୍ତଙ୍କୁ ଲୋଭୀ କରିଦିଏ। ଯିଏ କ୍ଷମତାର ବ୍ୟବହାର କରିବାକୁ ଆସିଥାଏ, ଧୀରେ ଧୀରେ ସେ ଏହାର ଅପବ୍ୟବହାର କରିବସେ। ସାଧାରଣ ଜୀବନଯାପନ କରିବାକୁ ଆଉ ଇଚ୍ଛା ହୁଏନି। ଆଖି ଆଗରେ ନାଚି ଉଠେ ଆଲିସାନ ବଙ୍ଗଳା ଓ କ୍ଷମତା ଉପଭୋଗର ସ୍ୱପ୍ନ। ଏହି ତାଲିକାରେ ଅଛନ୍ତି ଅନେକ ରାଜନେତା, ଯେଉଁମାନେ ପ୍ରଥମରୁ ବଡ଼ ବଡ଼ କଥା କୁହନ୍ତି, ଲୋଭ ଛୁଇଁ ପାରିବ ନାହିଁ ବୋଲି ବାହାସ୍ଫୋଟ ମାରନ୍ତି। କିନ୍ତୁ ଦିନେ ନା ଦିନେ ଲୋଭର ଆଁରେ ଫସିଯାଆନ୍ତି ସେମାନେ। ଆଉ ଏହାର ସଦ୍ୟତମ ଉଦାହରଣ ହେଲେ ଅରବିନ୍ଦ କେଜରିୱାଲ। ଏବେ ତାଙ୍କ ଘରକୁ ନେଇ ଉଠିଛି ବିବାଦ। ବିରୋଧୀ ବିଜେପି ଏ ପ୍ରସଙ୍ଗରେ ତାଙ୍କୁ କରିଛି ସିଧାସଳଖ ଟାର୍ଗେଟ। ବିଜେପି କହିଛି ଯେ ସରକାରରେ ଆସିବା ପରେ ଦୁଇ ବଖରା ଘରେ ରହିବେ ବୋଲି କହୁଥିଲେ କେଜରି। ସେ ସୁରକ୍ଷାକର୍ମୀ ନେବେ ନାହିଁ ବୋଲି ସେତେବେଳେ ଦମ୍ଭୋକ୍ତି ବାଢ଼ୁଥିଲେ। ଏମିତିକି ବଡ଼ ଗାଡ଼ି ଚଢ଼ିବେ ନାହିଁ ବୋଲି କେଜରିୱାଲ କହିଥିଲେ। ହେଲେ ସେ ସବୁ ଏବେ ମିଛ ପ୍ରମାଣିତ ହୋଇଛି। କାରଣ ଏବେ ଘରକୁ ମହଲର ରୂପ ଦେବାରେ ଲାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 45 କୋଟି ଟଙ୍କା। ଏହା ସହ ଘରର ଗୋଟିଏ ଗୋଟିଏ ଇଟା ଦୁର୍ନୀତିର କଥା କହୁଛି ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। କେବଳ ଏତିକି ନୁହେଁ, ଦିଲ୍ଲୀ ସିଏମଙ୍କ କାରକେଡକୁ ମଧ୍ୟ ଟାର୍ଗେଟ କରିଛି ବିଜେପି। ଆଗରୁ କେଜରି ଛୋଟ ଗାଡ଼ିରେ ଚଢ଼ୁଥିଲେ। ଏବେ ଘରୁ ବାହାରିଲେ ତାଙ୍କ ସହ 28 ଗାଡ଼ି ଯାଉଛି। ପଞ୍ଜାବ ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛି। କୁଆଡ଼େ କେଜରିୱାଲଙ୍କ ପାଖରେ 50 ଲକ୍ଷରୁ ଅଧିକ ଟଙ୍କାର କାର ମଧ୍ୟ ରହିଛି। ସବୁଠୁ ବଡ଼ କଥା, କରୋନା ସମୟରେ ଘର ତିଆରିବା ଆରମ୍ଭ କରିଥିଲେ ମିଷ୍ଟର ସିଏମ୍। ଯେବେ ଲୋକେ କରୋନାରେ ପଡ଼ି ବେଡ୍ ପାଉନଥିଲେ, ସେତେବେଳେ ତାଙ୍କ ମନରେ ଆସିଥିଲା ଆଲିସାନ ବଙ୍ଗଳା ଗଢ଼ିବା ନିଶା। ଏମିତି କରି ସେ ଦିଲ୍ଲୀବାସୀ ଓ ଭୋଟରଙ୍କୁ ଠକିଛନ୍ତି ବୋଲି ବିଜେପି କହିଛି। ସବୁଠୁ ଖାସ୍ କଥା ହେଲା, କେଜରିୱାଲ ଅନେକ ସମୟରେ ବଡ଼ ବଡ଼ କଥା କୁହନ୍ତି, ହେଲେ ପରେ ସମାନ କଥାରୁ ଓହରି ଯାଆନ୍ତି। ଏବେ ସୁଦ୍ଧା ତାଙ୍କର ଦାମୀ ମହଲ କଥା କେହି ଜାଣିନଥିଲେ। ବିରୋଧୀ ବିଜେପି ଏହାର ସାମାନ୍ୟ ଟେର୍ ମଧ୍ୟ ପାଇନଥିଲା। ଲୁଚା ଛପାରେ ଚାଲିଥିଲା ସବୁକିଛି। କିନ୍ତୁ ଏକ ଷ୍ଟିଙ୍ଗ ଅପରେସନରେ ପଦାରେ ପଡ଼ିଥିଲା ସତ। ଏପରିକି ନୂଆ ଘରେ ଲାଗିଥିବା ଡୋର ସ୍କ୍ରିନ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେଜରିୱାଲ। ତେବେ ଦର୍ଶକ ବନ୍ଧୁ, କେଜରିୱାଲଙ୍କ କଥା ଓ କାମ ଭିତରେ ଥିବା ତଫାତକୁ ଆପଣ କେମିତି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga today live.